ଆପଣମାନେ ମୋତେ ଦେଖି ଭାବୁଥିବେ ନା କି ମୁଁ ଶୋଇକି ଏବେ ଉଠିଲି। ନାଇଁ ନାଇଁ, ଜମାରୁ ବି ନୁହଁ। ଯେହେତୁ ମୋ ଝିଅ ସ୍କୁଲ ଟାଇମ୍, ମୋ ଝିଅ କ'ଣ, ସବୁ ପିଲାଙ୍କ ଏବେ ଯେଉଁ ସ୍କୁଲ ଟାଇମ୍ଟା ଚେଞ୍ଜ ହୋଇଯାଇଛି, ସକାଳ 6:30ରୁ ଦିନ 10:30। ତ ସେଥିପାଇଁ ସେ ତାକୁ ଜଲ୍ଦି ଉଠି ତାର କାମ ସାରି, ତାକୁ ଟିଫିନ୍ ରେଡ଼ି କରି, ତାକୁ ସ୍କୁଲ ବିଦା କରି, ତ ମୁଁ ସେଥିପାଇଁ ଆସି ଟିକେ ବସିଯାଇଥିଲି ମୋର ଗଛମାନଙ୍କ ପାଖରେ। ତାପରେ ଟିକେ ମର୍ଣ୍ଣିଂ ୱାକ୍ ପଳେଇଲି। ମର୍ଣ୍ଣିଂ ୱାକ୍ରୁ ଆସି ଭାବିଲି କି କ'ଣ ରୋଷେଇ କରିବି। ଯେହେତୁ ମୋ ନଣନ୍ଦ ଗୋଟେ ପଣସ କଠା ଦେଇଥିଲେ, ତ ଫ୍ରିଜ୍ ଖୋଲି ଦେଖିଲି, ସେ ପଣସ କଠାଟା ଆଣି ରୋଷେଇ କରିଦେବା। ସତରେ ମୋତେ ଜମାରୁ ବି ପଣସ କଠା କାଟି ହୁଏନି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛି। କେତେ ୟୁଟ୍ୟୁବ୍, କେତେ ପଚାରି ମାନେ ମୁଁ ଟ୍ରାଏ କରି ମାନେ କାଟୁଛି। ତ କାଟିବାର ପ୍ରୋସେସଟା ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଠିକ୍ ଅଛି କି ନାହିଁ। ଟିକେ ତେଲ ହାତ ହୋଇ ପଣସଟା
ପଣସ ଆଳୁକୁ ଏମିତି ଭଲ ଭାବରେ କାଟିଦେଲି। ତ ତାକୁ ଧୋଇ ଲୁଣ ହଳଦୀ ଦେଇ ଭଲସେ ତାକୁ ସିଝେଇ ଦେଲି। ତ ସିଝିଗଲା ପରେ ଦେଖନ୍ତୁ, ପଣସକୁ ଟିକେ ଆଣି ତେଲରେ ଭାଜିଦେଲି। ତ ଏପଟେ ମସଲା ମୋର ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ବି ମସଲା ପ୍ରସ୍ତୁତ କରିଥିଲି। ତାପରେ ସବୁ ସେମିତି ମସଲାକୁ କଷି କଷିକି ଆଉ ପଣସ କଠା ଆଳୁକୁ ତାପରେ କଷିଦେଲି। କଷି ଦେଇ ସାରି ତାପରେ ଟିକେ ଏଠି ମାନେ ଗରମ ମସଲା ଗୁଣ୍ଡ ଟିକେ ପକାଇ ତାପରେ ତରକାରୀ ବନେଇଦେଲି। ତ ଏପଟେ ଦେଖନ୍ତୁ, ରୁଟି ବନଉଥିଲି।
କହିଲି ସେଇ ରୁଟିରେ ଟିକେ ତେଲ ମାରି ସେକି ଦିଅ, ତ ପରଟା ବି ମୋର ହୋଇଯିବ।
ତ ତାକୁ ଟିକେ ପରଟା ଟାଇପ୍ର ବନେଇଦେଲି। ତ ଏପଟେ ପଣସ କଠା ଆଳୁ ତରକାରୀ ଦେଖନ୍ତୁ ମୋର ପ୍ରସ୍ତୁତ ହୋଇଗଲା। ତାପରେ ତାଙ୍କୁ ବି ରୁଟି ସହିତ ଦେଇଦେଲି ଖାଇବାକୁ। ତାପରେ ଟିଫିନ୍ ନେବେ, ତ ପୁଣି କ'ଣ ବନେଇବି? ଭେଣ୍ଡି ଥିଲା ଘରେ, ତ ସେଥିପାଇଁ ସୋରିଷ ମସଲା ତାକୁ ଗୋଟା ଭଜା କରିଦେଲି। ପୁଣି କଲରା ଆଳୁ ଭାଜିଦେଲି। ତାପରେ ଭାତ ଏପଟେ ବସେଇଦେଲି। ଦେଖନ୍ତୁ, ଏଠି ବସି ବସି ଟିକେ ଗରମ ବି ହେଉଥାଏ, ଏପଟେ ବସୁଥାଏ, ତାପରେ ରୋଷେଇ କରୁଥାଏ। ତାପରେ ଏଠି କଲରା ଆଳୁ ଭଜା ଟିକେ ପୋଡ଼ୁ ପୋଡ଼ୁ ଟାଇପ୍ର କରିଦେଲି। ପୁଣି ଟିକେ ଆସି ଫ୍ୟାନ୍ରେ ବସୁଥାଏ। ତ କ'ଣ କରିବା, ଗରମ ବି ପ୍ରବଳ ହେଉଥାଏ। ସକାଳୁ ଏତେ କାମ ଯେ ମୁଁ ଜମାରୁ ବି ଗାଧେଇନି। ତାପରେ ହଜବେଣ୍ଡ ପାଇଁ ମୁଁ ଟିଫିନ୍ ବନେଇଦେଲି। ତ ଦେଖନ୍ତୁ, ଟିଫିନ୍ ରେଡ଼ି କରିସାରିଲା ଭିତରେ ତାପରେ ମୁଁ ଗାଧେଇ ରେଡ଼ି ହୋଇଗଲି। ସେଇ ସମୟ ଭିତରେ ହଜବେଣ୍ଡ ଯାଇକି ନେଇ ଆସିଥିଲେ କି ଯେ ଝିଅକୁ।
ଏବେ ସେ ସ୍କୁଲରୁ ଆସି ପହଞ୍ଚିଗଲା ମାନେ ତାର କେତେ କୋଶ୍ଚେନ୍। ବାବା କେଉଁଠି ଯିବେ? ଅଫିସ୍ ଯିବେ।
ଅଫିସ କଣ କରିବେ?
ଅଫିସର ପାଠ ପଢ଼ିବେ।
କୋଉଠି ପାଠ?
ଆଉ ସ୍କୁଲର ପାଠ ବସିବେ ଆଉ ଅଫିସରେ କମ୍ପ୍ୟୁଟରରେ କାମ କରିବେ। ହଁ।
ଯେହେତୁ ତା ବାପାକୁ ଦେଖିନେଲା, ତ ତା ବାପାକୁ ତ କିଛି ନା କିଛି ଟିକେ ଜିନିଷ କିଛି ଦେବା ପାଇଁ ପଡ଼ିବ। ତ ସେଥିପାଇଁ ତାକୁ ଗୋଟେ ଚକୋପାଏ, ଗୋଟେ କେକ୍ ଟାଇପ୍ର ଗୋଟେ ଦେଇଗଲେ। ତ ତାପରେ ଦେଖନ୍ତୁ, ସେ ତା ବାପାକୁ ଟିକେ ବାଏ କରିଦେଉଛି। ତାପରେ ଦେଖନ୍ତୁ, ସେ ବୁଲି ଆସୁଛି, ପୁଣି ତାର ମାନେ ତା ବାପା ଉପରେ ନଜର ଛାଡ଼ୁନି, ପୁଣି ବୁଲି ଯାଉଛି, କିନ୍ତୁ ବାଏ କରୁଛି। କିନ୍ତୁ କ'ଣ କରିବ? ତାପରେ ଫାଇନାଲି ସେ ତା ବାପାକୁ ବାଏ କରିଦେଇ ଆମେ ପଳେଇ ଆସିଲୁ। ତାପରେ ଦେଖନ୍ତୁ କେତେ ଖୁସି।
ଫାଇନାଲି ରୁମ୍କୁ ମା ଛୁଆ ପଳେଇ ଆସିଲୁ। ତ ମୋ ଝିଅ ସ୍କୁଲ ଆସିଲା ପରେ ତ ତାର ମୋର ବହୁତ କିଛି ଗପୁ। ତ ତାକୁ ମୁଁ ସବୁବେଳେ ପଚାରେ, ସ୍କୁଲ ଆଜି ମ୍ୟାମ୍ କ'ଣ ପଢ଼େଇଲେ, କ'ଣ କହିଲେ, କ'ଣ କଥା ହେଲେ? ତ ସେ ଆସିଲା ପରେ ଏମିତି ବହୁତ ସାରା କଥା ହଉ, ଟିକେ ଗେଲ ହଉ। ତାପରେ ତା ବ୍ୟାଗ୍ ମୁଁ ଡେଲି ଚେକ୍ କରେ, ତ ସେ ଟିଫିନ୍ ଖାଇଛି କି ନାହିଁ। ତ ଟିଫିନ୍ଟାକୁ ଧରି ମୋତେ ଲାଗିଲା କି ଆଜି ଟିଫିନ୍ ଖାଇନାହିଁ ନା କ'ଣ, କିନ୍ତୁ ସତରେ ଦେଖନ୍ତୁ, ସେ ଆଜି ଟିଫିନ୍ ଖାଇନାହିଁ ଜମା।
ମୋ ମୁହଁ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ ଆପଣମାନେ ସେ ତା ଟିଫିନ୍ ଖାଇଛି କି ନାହିଁ। ତ ତାପରେ ମୁଁ ତାର ଖାତା ସବୁ ଖୋଲିଦେଲି। ମୁଁ କହିଲି ଦେଖିବା ଯାଉ କ'ଣ ସବୁ ହୋମୱାର୍କ ସବୁ ଦେଇଛନ୍ତି। ତ ଆଜି କ'ଣ ବି କ୍ଲାସ୍ରେ ସବୁ ଲେଖା ଲେଖି କରିଛନ୍ତି। ତାର ହୋମୱାର୍କ ସବୁ ଏ ବି ଏମିତି ଦେଇଥିଲେ ବି ଲେଖିବା ପାଇଁ। ତ ତାପରେ ଏଇଠି ଦେଖନ୍ତୁ, କହିଲା କି ମାମା, ଆଜି ମୋର ବହି ମିଳିଛି। ତ ଦେଖିଲି ମୁଁ ଆଣି ନମ୍ବର ତାର 1ରୁ 50 ଯାଏଁ ତାର ଅଛି।
ନମ୍ବର
ତ ଏଇଟା
ତାପରେ ଏଇଟା ବି ଗୋଟେ ତାର ରାଇମ୍ ଅଛି। ତ ରାଇମ୍ ଗୁଡ଼ା ଖୋଲି ଦେଖିଲି ମୁଁ, ଦେଖାଯାଉ ତାର ସବୁ ରାଇମ୍ ସବୁ କେମିତି କ'ଣ ସବୁ ଦେଇଛନ୍ତି। ତାର ଏଇଠି ଦେଖନ୍ତୁ, ଗୋଟେ ପ୍ରେୟାର ବୋଲି ଗୋଟେ ରାଇମ୍ ବି ଅଛି। ଆଉ ଏଇଠି ସବୁ ରାଇମ୍ ସବୁ ଦେଖୁଥିଲି ବହୁତ ସାରା। ତ ଏଇଟା ତ ଆପଣମାନେ ଫାଇନାଲି ଜାଣିଥିବେ, ଯିଏ ହେଲେ ବି ଜାଣିଥିବେ, ଜନି ଜନି ୟେସ୍ ପାପା। ଏଇ ରାଇମ୍ଟା ତ ଆମେ ସମସ୍ତଙ୍କର କମନ୍। ତାପରେ ଏଇଠି ସବୁ ପିକ୍ଚର ବୁକ୍ ସବୁ ଅଛି, ଦେଖନ୍ତୁ, ପାର୍ଟ ଅଫ୍ ବଡି। ତ ଏମିତି ପୁଣି ଆହୁରି ଗୋଟେ ଆଲଫାବେଟ୍ ବୁକ୍ ଅଛି। ତାପରେ ଏଇଠି ସବୁ ଆଲଫାବେଟ୍ ବୁକ୍ ସବୁ, A for apple, B for ball, ଏସବୁ ବହି। ତ ଫାଇନାଲି ତାର ଆଜି ବହି ବି ଏମିତି ମିଳିଯାଇଛି ସ୍କୁଲରେ। ତ ଦେଖନ୍ତୁ, ମୁଁ ବହି ଦେଖୁଥାଏ, କିନ୍ତୁ ସେ ତାର କେକ୍ ଖାଇ ତା କାମ ଲାଗିଥାଏ। ତାପରେ ମୁଁ କହିଲି, ମୋତେ କହିଲା, ମାମା, ପାଠ ପଢ଼ିବା। ମୁଁ କହିଲି, ଠିକ୍ ଅଛି, ପାଠ ପଢ଼। ତାର ସବୁ ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍ ସବୁ ଦେଇଥିଲେ, ସବୁ କଲା। ତାପରେ 1 2 ସବୁ
ମୋ ଝିଅର ନର୍ସରୀ ଯେହେତୁ, ତ ସେଥିପାଇଁ କ୍ଲାସ୍ରେ ତାଙ୍କର ଟିକେ ଟିକେ ଟ୍ରାଏ କରୁଛନ୍ତି ଲେଖିବା ପାଇଁ। ତ ଦେଖନ୍ତୁ, ଫାଇନାଲି ସେ ଲେଖି ଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।